ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ଲିଙ୍କରେ ଜଣେ ଓଡ଼ିଆ ଅଧିକାରୀଙ୍କ ସମ୍ପୃକ୍ତ ଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା କିରିକିଟା ପଞ୍ଚାୟତର କପରଗଡ଼ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ପୁଣି କାନ୍ଧରେ ବୁହା ହେଲେ ଗର୍ଭବତୀ ମହିଳା। କଳାହାଣ୍ଡିରେ ପୁଣି ଜାହିର କଲେ ମାଓବାଦୀ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା କଦମ୍ବଗୁଡ଼ା ନିକଟରେ ମାଓବାଦୀ ଦୁଇଟି ଗାଡ଼ି ଜଳାଇ। ଲୁଟେରାଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ଫୁଲବାଣୀ ଡିଆରଡିଏ ଛକରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଶାଖାରେ ଟଙ୍କା ଲୁଟ୍ କରିବା ପାଇଁ ଏଟିଏମ୍କୁ ଭାଙ୍ଗି ପକାଇଛନ୍ତି ଲୁଟେରା। କିନ୍ତୁ ଟଙ୍କା ଲୁଟ୍ କରିପାରିନଥିବା ଜଣା। ପୁରୀ ଧାମର ଫାଷ୍ଟଫୁଡ୍ ଦୋକାନରେ ଆମିଷ ଦ୍ରବ୍ୟ ବିକ୍ରି କରାଯାଏ। ପବିତ୍ରତା ରକ୍ଷା ପ୍ରତି ଧ୍ୟାନ ଦିଆଯାଉ। ତ୍ରିପୁରାରେ ବିଜେପିର ବାଜିମାତ। 59ଟି ଆସନ ମଧ୍ୟରୁ 43ଟି ଆସନରେ ବିଜୟ ଲାଭ କରି ସେଠାରେ ସରକାର ଗଠନ କରିବାଟା ଏକ ପ୍ରକାର ନିଶ୍ଚିତ। ନାଗାଲାଣ୍ଡର 60ଟି ଆସନ ମଧ୍ୟରୁ 29ଟି ଆସନରେ ବିଜୟ ଲାଭ କରି ପ୍ରଥମ ସ୍ଥାନରେ ରହିଛି। ମେଘାଳୟରେ କଂଗ୍ରେସ 21ଟି ଆସନ ତଥା ଏନ୍ସିପି 19ଟି ଆସନରେ ବିଜୟ ଲାଭ କରିଛି ଏବଂ କୌଣସି ଦଳ ସ୍ପଷ୍ଟ ବହୁମତ ପ୍ରାପ୍ତ କରିନାହିଁ। ଏଠାରେ 11ଟି ଆସନ ଅନ୍ୟ ଦଳକୁ ଦିଆଯାଇଛି।